HNUD ତରଫରୁ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ତାର mainly desilting and periphery development ବିଷୟରେ ଜଷ୍ଟ ଗୋଟେ ରେଗୁଲାର ରିଭ୍ୟୁ ମିଟିଂ ଥିଲା। ଆଣ୍ଡ ଆମର ଜାଣିଥିବେ, ଜୟପୁର ସହର ଭିତରେ ଜଗନ୍ନାଥ ସାଗର ଏବଂ କୋଟପାଡ଼ ସହରରେ ଦିଅଁ ମୁଣ୍ଡା ଏବଂ ଦମୟନ୍ତୀ ସାଗର ମଧ୍ୟ ଡେଭଲପମେଣ୍ଟ ଜାରି ରହୁଛି। ସୋ ତାର ପ୍ରୋଗ୍ରେସ୍ କେତେ ଦୂର ଆଗକୁ ବଢ଼ିଛି ଏବଂ ଆଗାମୀ ଦିନରେ ମଧ୍ୟ କେମିତି ପର୍ଯ୍ୟଟକମାନଙ୍କ ପାଇଁ ଏବଂ ସହରବାସୀଙ୍କ ପାଇଁ କି କି ପ୍ରକାର ସୁବିଧା ସେଠି କରିବାର ଅଛି, ତାକୁ ନେଇକି ଡିସ୍କସନ୍ ଚାଲିଛି। ଏଇଟା ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ଥିଲା ଏବଂ ଆଗାମୀ ଦିନରେ ମଧ୍ୟ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ କନସଲ୍ଟ କରିକି ଆଗକୁ ବଢ଼ିବ। ନାଇଁ, ଆଜ୍ ପର୍ ଗାଇଡଲାଇନ୍ସ ତ କାମ ଚାଲୁଛି ଆଣ୍ଡ ଭଲ ପ୍ରୋଗ୍ରେସ୍ କରିଛନ୍ତି all the three water bodies। ତ ଆଶା ରଖୁଛୁ ଆଗାମୀ ଦିନରେ ମଧ୍ୟ ଆମର ଟାଇମ୍ ଲାଇନ୍ ଭିତରେ ଯେମିତି ଏଟାକୁ ସାରିବ, ତା ସେ ବିଷୟରେ ଆମେ ସମସ୍ତେ ଫୋକସ୍ କରିବୁ।
ସାର୍, ଆପଣଙ୍କର ସିଜନ ଆରମ୍ଭ ହେଇଛି, ଏଇଟା ପ୍ରୋବ୍ଲେମ କରିବ?
ସେଥିପାଇଁ ଆଜି ଆମେ ଗୋଟେ ଷ୍ଟ୍ରାଟେଜି ମିଟିଂ କରିଛୁ, କେମିତି ଯୋଉ ଡିସିଲ୍ଟେସନ କାମ ଗୁଡ଼ାକ ଚାଲିଛି, ସେଇଟାକୁ କେମିତି ରେନି ସିଜନରେ ମଧ୍ୟ ସେଟା ବିନା ମାନେ ପୁଣି ସେଟା ସିଲ୍ଟେସନ ହେବନି, ତାକୁ ନେଇକି ଆମର ଆଡଭାଇସର ମଧ୍ୟ ଆସିଛନ୍ତି HNUD ତରଫରୁ। ସୋ ଟେକ୍ନିକାଲି ସେ କିଛି ସଜେସନ୍ ଦେଇଛନ୍ତି, ଫିଲ୍ଡରେ ବି ଯାଇକି ସେମାନେ ଦେଖିବେ ଆଣ୍ଡ ତାଙ୍କର ସଜେସନ୍ସକୁ ନେଇକି ଆମେ ଆଗକୁ ବଢ଼ିବୁ।